ଗୋଟେ ଅଭୂତପୂର୍ଣ୍ଣ ରାଲି ହେଇଛି, ଐତିହାସିକ ରାଲି। ଏ ରାଲିରେ ଯୋଉ 20,000ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ସାମିଲ ହେଲେ, ଏଇଟା ଗୋଟେ ସୂଚେଇ ଦଉଛି ଯେ ବିଜୁ ଜନତା ଦଳ, ଡକ୍ଟର ବ୍ୟୋମକେଶ ରାୟ ଆଗାମୀ ଯେଉଁ ବିଧାନସଭା ନିର୍ବାଚନରେ ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବେ। ଚାନ୍ଦବାଲି ମାଟିରେ ଯେଉଁ ମାଟିର ପୁଅର ନାରା ଚାଲିଛି, ଜଣେ ବିଦେଶୀ ବିରୁଦ୍ଧରେ ଚାନ୍ଦବାଲି ସ୍ୱାଭିମାନ ଲଢ଼େଇ। ତେଣୁ ଇଏ ସ୍ୱାଭିମାନ ଲଢ଼େଇରେ ସମ୍ପୂର୍ଣ୍ଣ ଚାନ୍ଦବାଲିବାସୀ ଏକ ହେଇଛନ୍ତି। ଏଠି ଦଳଗତ ନିର୍ବିଶେଷରେ ଡକ୍ଟର ବ୍ୟୋମକେଶ ରାୟଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଲୋକ ବହୁ ପରିମାଣରେ ଜିତେଇବେ। 40,000ରୁ ଉର୍ଦ୍ଧ୍ୱ ଭୋଟରେ ଆମେ ଜିତିବୁ। 10 ବର୍ଷ ସେ ଯେଉଁ ବିଧାୟକ ଥିଲେ, ସେଠି ଚାନ୍ଦବାଲିର ଭୌଗୋଳିକ ମାନଚିତ୍ର ବଦଳେଇଛନ୍ତି। ତେନ୍ତୁଳିଠୁ ଆରମ୍ଭ କରିକି ବାଲିଆପାଳ ପୋଲ, ମନ୍ତେଇ ପୋଲ, ଏସବୁକୁ ଐତିହାସିକ ବିକାଶମୂଳକ ପଦକ୍ଷେପ ନେଇଛନ୍ତି। ଆରଡ଼ି ଧାମଠୁ ଆରମ୍ଭ କରିକି ମା ଧାମରାଇଙ୍କ ଧାମ ପର୍ଯ୍ୟନ୍ତ ଯେଉଁ ସାଂସ୍କୃତିକ କ୍ଷେତ୍ରର ବିକାଶ ହେଇଛି, ଭଦ୍ରକ ଚାନ୍ଦବାଲି ରୋଡଠୁ ଆରମ୍ଭ କରି ଗ୍ରିଡ୍ ପର୍ଯ୍ୟନ୍ତ ମେଗା ପାନୀୟ ଜଳ 1000 କୋଟି ଟଙ୍କା ଖର୍ଚ୍ଚ କରି କରିଛନ୍ତି। ଏ ଯେଉଁ ପରିସ୍ଥିତି ତିଆରି ହେଇଛି, ଯେଉଁ ମାହୋଲ ତିଆରି ହେଇଛି, ଇଏ କେବଳ ଡକ୍ଟର ବ୍ୟୋମକେଶ ରାୟଙ୍କର ବିକାଶର କଥା ପାଇଁ ଏବଂ ଜଣେ ଅତ୍ୟନ୍ତ ଭଦ୍ର, ଅତ୍ୟନ୍ତ ନମ୍ର ଏବଂ ଦକ୍ଷତା ସମ୍ପନ୍ନ ବ୍ୟକ୍ତିତ୍ୱ। ଆଉ ସବୁଠୁ ବଡ଼ କଥା ହେଉଛି, ସେ ଚାନ୍ଦବାଲି ମାଟିର ପୁଅ। ତେଣୁ ଚାନ୍ଦବାଲି ମାଟିର ପୁଅ ହିସାବରେ ତାଙ୍କୁ ସମସ୍ତେ ଆଶୀର୍ବାଦ କରିବେ। ଏଠି ଦଳ ମତ ନିର୍ବିଶେଷରେ ଏକ ହେବେ ଏବଂ ଶଙ୍ଖ ଚିହ୍ନ ବହୁତ ସଂଖ୍ୟାରେ ଭୋଟରେ ଜିତିବ।
କୋଉଠି ନା କୋଉଠି ଆପଣ ଯୋଉ କହିଲେ, ଆମେ ଦେଖିଛୁ ଆଗରୁ ଭଦ୍ରକ ଚାନ୍ଦବାଲି ଯିବା ପାଇଁ ଲୋକ ଡରୁଥିଲେ। ବ୍ୟୋମକେଶ ରାୟ ବିଧାୟକ ହେଲା ପରେ କୋଉଠି ନା କୋଉଠି ଚାନ୍ଦବାଲି ରାସ୍ତାଟା ହେଇଛି ଏବଂ ପାନୀୟ ଜଳ କଥା ଯୋଉ କହିଲେ, ଡେଭଲପ ହେଇଛି। ତୃତୀୟ ଥର ପାଇଁ ଯୋଉ କଥା ଉଠୁଛି, ହ୍ୟାଟ୍ରିକ୍ ମାରିବେ ବ୍ୟୋମକେଶ ରାୟ?
ହ୍ୟାଟ୍ରିକ୍ ଯୋଉ କଥା ଉଠୁଛି, ଏଟା ସାଧାରଣ ଜନତା କହୁଛନ୍ତି। ଗୋଟେ ସମୟ ଥିଲା ଯେ ସେ ଭଦ୍ରକ ଚାନ୍ଦବାଲି ରାସ୍ତାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ସେଠି ତଳା ରହୁଥିଲେ। ସେଠି ପାଣି ଟିକେ ବର୍ଷା ହେଲେ ପାଣି ହେଇଯାଏ, ଯିବା ପାଇଁ ମାନେ 2-2.5 ଘଣ୍ଟା, 3 ଘଣ୍ଟା, ବଡ଼ ଗାଡ଼ିରେ ଗଲେ 4 ଘଣ୍ଟା ଲାଗୁଥିଲା। କିନ୍ତୁ ଆଜି ଏ ଯୋଉ ପରିବର୍ତ୍ତନ ହେଇଛି, ଏ ଯୋଉ ବିକାଶ ହେଇଛି, ଏ କେବଳ ଡକ୍ଟର ବ୍ୟୋମକେଶ ରାୟଙ୍କର ଦୃଢ଼ ନେତୃତ୍ୱ ପାଇଁ ସମ୍ଭବ ହେଇପାରିଛି। ଆଜି ଭଦ୍ରକ ଚାନ୍ଦବାଲି ରାସ୍ତା ଆମେ 45 ମିନିଟରେ ଅତିକ୍ରମ କରୁଛୁ। ଆଜି ଯୋଉ ମେଗା ପାନୀୟ ଜଳ ହେଇଛି, ଘରେ ଘରେ ଆରୋ କ୍ୱାଲିଟିର ୱାଟର, ମାନେ ଡ୍ରିଙ୍କିଂ ୱାଟର ଆମେ ପାଉଛନ୍ତି। ଘରେ ସମସ୍ତେ ଆମେ ଯୋଉ ପାନୀୟ ଜଳ ପାଉଛନ୍ତି, ଗୋଟେ ସାଧାରଣରେ ଆଜି ଚର୍ଚ୍ଚା ହେଇଛି ଯେ ସାଧାରଣରେ ଆଜି ଅନୁଭବ ହଉଛି ଯେ ବିକାଶ ହେଇଛି ବୋଲି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବିକାଶ ହେଉଛି ଏକମାତ୍ର ମୁଦ୍ଦା, ଯେଉଁ ମୁଦ୍ଦାରେ ଆମେ ବିଦେଶୀଙ୍କୁ, ଯିଏ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ନୁହେଁ, ତା ବିରୁଦ୍ଧରେ ଭୋଟ ହବ, ଆଉ 40,000 ଭୋଟରେ ହରାଯିବ। ସେ ଥରେ ମାତ୍ର ଜିତିଥିଲେ, ତା ପୁଣି ମେଣ୍ଟ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଙ୍କ ଦଳରେ ଜିତିଥିଲେ। 5 ବର୍ଷ ପୁରେଇ ପାରିନଥିଲେ। ନାରୀ କେଳେଙ୍କାରୀ କରିକି 4 ବର୍ଷ 8 ମାସରେ ତାଙ୍କୁ ମନ୍ତ୍ରୀ ପଦରୁ ବିଦା ହେବାକୁ ପଡ଼ିଥିଲା। ଲୋକ ଭୁଲି ନାହାନ୍ତି, ତାଙ୍କୁ ଠିକ ଚିହ୍ନିଛନ୍ତି ଯେ ତାଙ୍କୁ ଚାନ୍ଦବାଲିର ପୁରେଇ ଦେବେ ନାହିଁ, ଆମେ 40,000 ଉର୍ଦ୍ଧ୍ୱ ଭୋଟରେ ଜିତିବୁ। ଏ ପ୍ରକାରର ଦମ୍ଭୋକ୍ତି ମୁଁ ଆପଣମାନଙ୍କ ଆଗରେ ରଖୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କଥା କହିଲେ ଯେ ବିଜେପି
ଉତ୍ତର ବିଜେପି ଦିନର ସ୍ୱପ୍ନ ଦେଖୁଛି, ଏହାର ବାସ୍ତବତା ବହୁତ ଅଛି। ଆଜି ଯୋଉ ପ୍ରଧାନମନ୍ତ୍ରୀ ଆସିକି କହିଲେ ଯେ 4 ତାରିଖ ହେଉଛି ଶେଷ ଦିନ, ଇଏ ଗୋଟେ ମିଛୁଆ ପ୍ରଧାନମନ୍ତ୍ରୀ, ଗୋଟେ ଗପ କହୁଥିବା ପ୍ରଧାନମନ୍ତ୍ରୀ, ଭାରତବର୍ଷର ବିକାଶକୁ ଅଣଦେଖା କରୁଥିବା ପ୍ରଧାନମନ୍ତ୍ରୀ, ସାମ୍ପ୍ରଦାୟିକ ଦଙ୍ଗାକୁ ପ୍ରୋତ୍ସାହିତ କରୁଥିବା ପ୍ରଧାନମନ୍ତ୍ରୀ।
କଲେ ସବୁ।
ତେଣୁ ସିଏ ଯୋଉ ବାଣ ମାରିକି ଏଠି ଯାଇଛନ୍ତି, ଇଏ ହଉଛି ଓଡ଼ିଶାର ମାଟି, ଇଏ ହଉଛି ଜଗନ୍ନାଥର ମାଟି। ଏଠି ବିକାଶର ଗାଥା କୁହେ। ଏଠି ସାଲବେଗକୁ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ବଡ ଭକ୍ତ କୁହାଯାଏ। ଏ ମାଟି ଗୋଟେ ଭାଇଚାରାର ମାଟି। ଏଠି ଭାରତୀୟ ଜନତା ପାର୍ଟିର କୋଉ ଫଣ୍ଡା ଚଳିବ ନାହିଁ। ସେ ଯୋଉ କଥା କହିଛନ୍ତି, ମିଛ କଥା କହିଛନ୍ତି, ସେ କଥାକୁ କେହି ଗ୍ରହଣ କରିବେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କଥା କହିଛନ୍ତି, ସେ ଦିବା ସ୍ୱପ୍ନ ଦେଖୁଛନ୍ତି।
ଏଠି କଣ ଡବଲ ଇଞ୍ଜିନ ସରକାର ହବ?
ପ୍ରଶ୍ନ ଉଠୁନାହିଁ। ଏଠି କେବଳ ନବୀନ ପଟ୍ଟନାୟକଙ୍କର ଯୋଡ଼ି ଶଙ୍ଖ ସରକାର ହବ।
ଜକ୍ ଲାଗିଗଲାଣି।
ମୁଁ ଦୀପକ ରଞ୍ଜନ ରାଉତ, ଆମର ଭଦ୍ରକ ଜିଲ୍ଲା ଉପସଭାପତି ଯୁବର ଅଛି।
କୋଉଟା କୋଉଠି ଆଜି ବ୍ୟୋମକେଶ ରାୟ ନାମାଙ୍କନ ଦାଖଲ କଲେ ଏବଂ ବିପୁଳ ସମର୍ଥନ, କଣ କହିବେ?
ମାନ୍ୟବର ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଚାନ୍ଦବାଲିରୁ ଏକ ବିଶାଳ ପଟୁଆରରେ ବାହାରି 15,000ରୁ ଉର୍ଦ୍ଧ୍ୱ କର୍ମୀ ସ୍ୱତଃସ୍ଫୂର୍ତ୍ତ ଭାବେ ରାଲିରେ ସାମିଲ ହେଇଥିଲେ। ଆସିକି ଆମେ ଡିଆରଡିଏ ଅଫିସରେ ଆମେ ନମିନେସନ ଦାଖଲ କରୁଛୁ। ଆଉ ଇଏ ଯେଉଁ ଇଲେକ୍ସନ ନିର୍ବାଚନ ଅଛି ଜୁନ୍ 1 ତାରିଖ, ଆଉ ରେଜଲ୍ଟ ତାର ଗଣତି ଅଛି ଜୁନ୍ 4 ତାରିଖ। ବିଜୟ ବ୍ୟୋମକେଶ ରାୟଙ୍କର ଏଇଟା ତୃତୀୟ ଥର। ଆମେ ବ୍ୟୋମକେଶ ରାୟଙ୍କୁ ଚାନ୍ଦବାଲିବାସୀ ଆମର ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳରେ ଦେଖିବା ପାଇଁ ଚାହୁଁଛୁ। ଏତିକି ହିଁ ଆମର କାମନା।
ଆଜ୍ଞା, ଆଗରୁ ଦେଖିବାକୁ ଗଲେ ଭଦ୍ରକ ଚାନ୍ଦବାଲି ରାସ୍ତା ଲୋକ ଡରୁଥିଲେ। ବ୍ୟୋମକେଶ ବିଧାୟକ ହେଲା ପରେ କୋଉଠି ନା କୋଉଠି ରାସ୍ତା ହେଇଛି, ଏରିଆରେ ପାଣି ପହଞ୍ଚୁଛି ଏବଂ ବିଜୁଳି ସମସ୍ୟା ହେଇଛି ଏବଂ ଷ୍ଟାଡିୟମ ହେଇଛି, ବହୁତ କିଛି ଅଛି। ତୃତୀୟ ଥର ଲୋକ ସବୁ ବିରୋଧୀ ଆଲୋଚନା କରୁଛନ୍ତି ଯେ ଡବଲ ଇଞ୍ଜିନ ସରକାର ହବ।
ନାଇଁ, ଏକଥା ସମ୍ପୂର୍ଣ୍ଣ ମିଛ ଯେ ଡବଲ ଇଞ୍ଜିନର ସରକାର ହବ। ଡବଲ ଇଞ୍ଜିନ ଯୋଉଠି ଆବଶ୍ୟକ ପଡ଼େ, ଯୋଉଠି ପ୍ରଥମ ଫାଷ୍ଟ ଇଞ୍ଜିନ ଫେଲ୍ ହେଇଗଲେ ଡବଲ ଇଞ୍ଜିନର ଆବଶ୍ୟକ ପଡ଼େ। ଏଠି ବ୍ୟୋମକେଶ ରାୟ ଛଡ଼ା ଲୋକ ଆଉ କାହାକୁ ଚିହ୍ନନ୍ତି ନାହିଁ। ମାସର 25 ଦିନ ସେ ଚାନ୍ଦବାଲିରେ ରୁହନ୍ତି, ଚାନ୍ଦବାଲି ଲୋକଙ୍କ ସୁଖ ଦୁଃଖର ସାଥୀ ହେଇଛନ୍ତି। ବର୍ତ୍ତମାନ କିଛି ଚାନ୍ଦବାଲିରେ ମାଟି ମୁଠେ ପକେଇ ନଥିବା ମନମୋହନ ସାମଲ ଦି ଦି ଥର ମାନ୍ୟବର ବିଧାୟକ ତାଙ୍କୁ ହରେଇଥିଲେ ମଧ୍ୟ, ଚାନ୍ଦବାଲି ଲୋକ ପ୍ରତ୍ୟାଖ୍ୟାନ କରିଥିଲେ ମଧ୍ୟ, ବାରମ୍ବାର ସେ ଯାଇକି ଚାନ୍ଦବାଲିରୁ ପ୍ରାର୍ଥୀ ହେଉଛନ୍ତି। ଆଉ ଏଥର ମଧ୍ୟ 2024ରେ ମନମୋହନ ସାମଲଙ୍କୁ ପ୍ରତ୍ୟାଖ୍ୟାନ କରିବେ, ଏଥିରେ କୌଣସି ତିଳେ ମାତ୍ର ସନ୍ଦେହ ନାହିଁ। ଡବଲ ଶଙ୍ଖ ନିଶ୍ଚିତ ବାଜିବ। ମଞ୍ଜୁଲତା ମଣ୍ଡଳ ଆମର ସାଂସଦ ପ୍ରାର୍ଥିନୀ, ସେ ମଧ୍ୟ ବିପୁଳ ସଂଖ୍ୟା ଭୋଟରେ ବିଜୟ ଲାଭ କରିବେ ଏବଂ ବ୍ୟୋମକେଶ ରାୟ ତୃତୀୟ ଥର ପାଇଁ ବିଧାନସଭାକୁ ଯିବେ ଏବଂ ଓଡ଼ିଶା ସରକାର ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେବେ। ଏତିକି ହିଁ ଆମର ନବୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଆମର ଅନୁରୋଧ।